ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ସ୍ୱପ୍ନ ହେଇଛି ପୂରଣ। ଦୀର୍ଘ ଦିନରେ ନିଜର ଇଚ୍ଛା ଓ ସ୍ୱପ୍ନ ଥିଲା ଡାକ୍ତର ହେବେ ଆଉ ନିଜ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସେବା କରିବେ। ଆଉ ଏଥିପାଇଁ ତାଙ୍କୁ ଯେତେ ଦୁଃଖ କଷ୍ଟ ବାଧା ଆସୁ, ତାକୁ ପ୍ରତିହତ କରି ସେ ଡାକ୍ତର ହେବେ ଆଉ ସେ ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇସାରିଛନ୍ତି, ଡାକ୍ତର ହେବାର ବାଟ ଫିଟି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ ସବେରେଙ୍ଗା ଗ୍ରାମର କଳାଧର ପ୍ରଧାନଙ୍କ କ୍ଷେତ୍ରରେ। ସେ ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ପରିବାରରୁ ଜନ୍ମଗ୍ରହଣ କରିଛନ୍ତି। ବାପା ମାସୁଙ୍ଗା ପ୍ରଧାନ ଜଣେ ଚାଷୀ ହୋଇଥିବା ବେଳେ ଛୋଟ ବଡ଼ ଚାଷ କରି ଦୁଇ ଝିଅଙ୍କୁ ବିବାହ ଦେଇସାରିଥିବା ବେଳେ ଦୁଇ ପୁଅ ଏବେ ପାଠ ପଢ଼ୁଛନ୍ତି। ତେବେ ଡାକ୍ତରୀ ଛାତ୍ର କଳାକାରଙ୍କ ବଡ଼ ଭାଇ ନିଶାକର ଗ୍ରାଜୁଏସନ୍ ଶେଷ କରି ବିଇଡି ପାଇଁ ପ୍ରସ୍ତୁତି କରୁଛନ୍ତି। ତେବେ କଳାକାର ଛୋଟବେଳୁ ହିଁ ଉଚ୍ଚ ଅଭିଳାଷ ରଖିଥିଲେ। ବାପା ତାଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ସରକାରୀ ସେବାଶ୍ରମରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ାଇଥିଲେ। ପରେ ସେ ପ୍ରବେଶିକା ପରୀକ୍ଷା ଦେଇ ତପୋବନ ବିଦ୍ୟାଳୟରେ ଦଶମ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ ଓ ଦ୍ୱାଦଶ ସେହି ଭୁବନେଶ୍ୱର ବିଜେପି କଲେଜରେ ପାଠପଢ଼ା ସାରିଥିଲେ। ସେ ପିଲାଟି ଦିନରୁ ଡାକ୍ତର ହେବାକୁ ସ୍ୱପ୍ନ ଦେଖିଥିଲେ ବୋଲି କୁହନ୍ତି। ତେବେ କୋଭିଡ ପରଠୁ ତାଙ୍କ ଶିକ୍ଷାରେ ବାଧା ସୃଷ୍ଟି ହୋଇଥିଲା। ଡାକ୍ତର ସ୍ୱପ୍ନ ଯେମିତି ଭାଙ୍ଗିବାକୁ ବସିଥିଲା। ପରିବାରର ଆର୍ଥିକ ପରିସ୍ଥିତି ଉଜ୍ଜ୍ୱଳ ନଥିବାରୁ ସେ ଡାକ୍ତର ହେବା ପାଇଁ କୋଚିଂ ନେବାକୁ ସମ୍ଭବ ହୋଇନଥିଲା। ସେ ଘରକୁ ଆସି ୟୁଟ୍ୟୁବରୁ ନିଟ୍ ପରୀକ୍ଷାରେ ଆବଶ୍ୟକ ବିଷୟ ସଂଗ୍ରହ କରି ଦିନ ରାତି ଏକ କରିଦେଲେ। ଦିନରେ ଗାଈ ଛେଳି ଚରାଇବା ସହ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ ବଳକା ସମୟରେ ସେ ନିଟ୍ ପାଇଁ ପ୍ରସ୍ତୁତ ହୋଇଥିଲେ। ତେବେ ଦୁଇଥର ପରୀକ୍ଷାରେ ସେ ଅସଫଳ ହେବା ପରେ ନିଟ୍ ପାଇଁ ପ୍ରସ୍ତୁତିକୁ ଦ୍ୱିଗୁଣିତ କରିଥିଲେ ଏବଂ ଏବେ ସେ ତୃତୀୟ ଥର ସଫଳ ହେବା ସହ କଟକ ଏସ୍ସିବି ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ତେବେ ସେ ଡାକ୍ତର ହୋଇ ଅଞ୍ଚଳରେ ଲୋକଙ୍କ ସେବା କରିବା ଲକ୍ଷ୍ୟ ରଖିଛନ୍ତି। କଳାକାରଙ୍କ ଏହି ସଫଳତା ପାଇଁ ବାପା, ମା, ଭାଇ, ପରିବାରର ଅନ୍ୟ ସଦସ୍ୟ ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ଏବେ କଳାକାର ଅଞ୍ଚଳ ପାଇଁ ଉଦାହରଣ ସାଜିଥିବା ଅଞ୍ଚଳର ପୂର୍ବତନ ସମିତି ସଭ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି ଯେ କଳାକାରଙ୍କ ପରିବାର ଗରିବ ରେଖା ତଳେ ରହିଛନ୍ତି। ରୋଜଗାର କହିଲେ ଚାଷରୁ ସ୍ୱଳ୍ପ ରୋଜଗାର, ଗାଈ ଛେଳି ଚରାଇ କିଛି ଅର୍ଥ ମିଳୁଛି, ସେଥିରୁ ପରିବାର ଗୁଜୁରାଣ ମେଣ୍ଟାଉଛି ଓ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେବେ କଳାକାର ଜଣେ ଭଲ ଡାକ୍ତର ହୋଇ ବାହାରିବାକୁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। କଳାକାରଙ୍କ ବାପା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିଜ ଚାଷ ଜମି ବନ୍ଧକ ରଖିଥିବା ବେଳେ କିଛି ଛେଳି ବିକ୍ରି କରିବା ସହ କାଠ ସଂଗ୍ରହ କରି ତାକୁ ବିକ୍ରି କରି ପିଲାଙ୍କୁ ପାଠ ପଢ଼ାଇଥିବା କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।